ଦେଖନ୍ତୁ, ଆମେ ଏଇଠି ବସ୍କୁ ଅପେକ୍ଷା କରିଛୁ। ବସ୍ ଆସିଗଲା, ବସ୍ରେ ବସିଲୁ।
କୁଆଡ଼େ ଯାଉଛୁ ସୁହାନି? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଦେଖ, କୁଆଡ଼େ ଯାଉଛୁ?
ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ପୁଣି ବସ୍ରେ ବସିଲୁ ମେଡ଼ିକାଲ ପର୍ଯ୍ୟନ୍ତ। ଫାଇନାଲି ପହଞ୍ଚିଗଲା ମେଡ଼ିକାଲ। ଦେଖନ୍ତୁ, ମେଡ଼ିକାଲରେ ବହୁତ ଭିଡ଼। ଆମ ସିରିଏଲ ପହଞ୍ଚିନି।
ଆମେ ବର୍ତ୍ତମାନ ଯାଉଛୁ ଖାଇବା ପାଇଁ ହୋଟେଲ। ଆମ ସିରିଏଲ ପହଞ୍ଚିନି। ଅଢ଼େଇ, ହଁ, 2:30ରେ ଯାଇକି ସିରିଏଲ ପହଞ୍ଚିବ। ଆମେ ସେତିକି ବେଳେ ଖାଇକି ପଳେଇ ଆସିବୁ। ଓହୋ, ଏନି ହାଇ କହିଦେ, ହାଇ। ଏନି ଦେଖ ତ, ଟାଟା କରିଦେ ତ, ଟାଟା। ତୋତେ ନିଦ ଆସିଲାଣି? ତାକୁ ନିଦ ଆସୁଛି, ଶୋଉନି।
ସୁହାନି ତାର ଖେଳୁଛି, ତାର ପୁରା ଖୁସି।
ହ୍ୟାଲୋ କରିଦେନି, ହ୍ୟାଲୋ। ହଁ, ଏଇ।
ମୋ ହାତ ଅପରେସନ୍ ପାଇଁ ଆମେ ଆସିଛୁ। ଡକ୍ଟର କହିଥିଲେ ଟ୍ୟୁମର୍ ହେଇଛି। ଦେଖନ୍ତୁ, ମୋ ହାତର ଅବସ୍ଥା କ'ଣ ହେଇଛି ରାଇଟ୍ ହ୍ୟାଣ୍ଡରେ। ମୋତେ ବହୁତ ଡର ଲାଗୁଛି। ଦେଖନ୍ତୁ, ଫାଇନାଲି ଅପରେସନ୍ ହେଇଗଲା। ଯେଉଁ ମାଂସଟା ବଢ଼ିଥିଲା, ତାକୁ ଇଲେକ୍ଟ୍ରିକ୍ ସାହାଯ୍ୟରେ ପୋଡ଼ିଦେଲେ, ଲେଜର ଅପରେସନ୍। ପେନ୍ ହେଉଛି ଟିକେ ଟିକେ। ପୁଣି 15 ଦିନ ପରେ ଆସିବାକୁ କହିଲେ। ସେ ଭିତରଟା ଅପରେସନ୍ କରିବେ। ଖାଲି ଉପରେ ଯେଉଁ ମାଂସଟା ବଢ଼ିଥିଲା, ସେଇଟା ପୋଡ଼ି ଦେଇଛନ୍ତି।
ପୁରା ରାତି ହେଇଗଲା। ଦେଖନ୍ତୁ, ଆମେ ଏଇନା ମେଡ଼ିକାଲରୁ ବାହାରିଲୁ, ପୁରା ରାତି ହେଇଗଲାଣି। ତଥାପି କାମ ସରିନି, ପୁଣି କାଲି ରିପୋର୍ଟ ଆସିବ। ଆମ ସୁହାନି କ'ଣ କରୁଛି? ସୁହାନି, ପୁରା ରାତି ହେଇଗଲା, ସକାଳୁ ପୁରା ରାତି। ନନାର ରୁମ୍ରେ ଅଛୁ। କାଲି ରାତି ଲେଟ୍ ହେଲା, ତାପରେ ରିପୋର୍ଟ ବି ଆସିନି, ସେଥିପାଇଁ ଆଜି ଆମକୁ ରହିବାକୁ ପଡ଼ିଲା। ଆଜି ମୀନା ହସ୍ପିଟାଲ ଯିବୁ, ତାପରେ ସେଠି ରିପୋର୍ଟ ଆସିଲା ପରେ ଆମେ ଆମ ଘରକୁ ଯିବୁ। ଆଉ ଦେଖନ୍ତୁ, ସୁହାନି କେମିତି ଖେଳୁଛି। ସୁହାନି, ଏ ସୁହାନି, ହାଇ କହିଦେ, ହାଇ କହିଦେ, ଟାଟା କହିଦେ, ଟାଟା କହିଦେ।